ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପିଲାଚୋର ଗୁଜବକୁ ନେଇ ମୟୂରଭଞ୍ଜରେ ପୁଣି ବର୍ବର କାଣ୍ଡ। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା, ଉଦ୍ଧାର କରିବାକୁ ଯାଇଥିବା ବାପାଙ୍କୁ ବି ନିସ୍ତୁକ ମାଡ଼। ଥମୁନି ଲଜ୍ଜା, ଝାରସୁଗୁଡ଼ାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସେପଟେ କଙ୍କଡ଼ାହାଡ଼ କାଣ୍ଡକୁ ନେଇ ରାଜନୀତି ଜୋର। ତାତିଲେ ଚାଷୀ, ମଧ୍ୟପ୍ରଦେଶରେ କୃଷକଙ୍କୁ ଗୁଳି ଓ ଚାଷୀ ସମସ୍ୟାର ସମାଧାନ ଦାବିରେ 2 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ। ଦାମ କହିଲେ ସମସ୍ୟା ନେଇ ଆଲୋଚନା କରିପାରିବେ। ତେଜିଲା ଜୁଏଲକୁ ଅଣ୍ଡାମାଡ଼ ରାଜନୀତି, ବିଜେପିର ସୁନ୍ଦରଗଡ଼ ବନ୍ଦ, ରାଜ୍ୟପାଳଙ୍କୁ ଫେରାଦ, ରାଜନାଥଙ୍କୁ ଚିଠି ଲେଖିଲେ ଜୁଏଲ, ଏଣେ ମୁହଁ ଖୋଲିଲେ ପ୍ରତାପ ଦେବ। ବିଜୟଙ୍କୁ ମହଙ୍ଗା ପଡ଼ିପାରେ ଦଳ ବିରୋଧୀ ମନ୍ତବ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଫେରାଦ ହେଲେ ରାଜ୍ୟ ସଭାପତି ବିଜୟ ଚୁପ୍, ଧର୍ମେନ୍ଦ୍ର କହିଲେ ଦଳର ଆଭ୍ୟନ୍ତରୀଣ ବିଷୟ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 3,22,000 ଛାତ୍ରଛାତ୍ରୀ। ଜୁନ୍ 22ରେ ବାହାରିବ ଦ୍ୱିତୀୟ କଟ୍ଅଫ୍। ଏବଂ 1993 ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ମାମଲା, ସ୍ୱତନ୍ତ୍ର ଟାଡା କୋର୍ଟରେ ମୁସ୍ତାଫା ଏବଂ ଅବୁ ସଲମ ସମେତ 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ବିସ୍ଫୋରଣରେ ପ୍ରାଣ ହରାଇଥିଲେ 257 ଜଣ। ପିଲାଚୋର ଗୁଜବକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ପୁଣି ବର୍ବର କାଣ୍ଡ। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା। ଏଥର ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷି ବାଟାଲିୟନ ଛକରେ। ଲୋକଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ ଭାଇ। ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ମଧ୍ୟଯୁଗୀୟ ବର୍ବରତା, ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼, ଦେହ ଥରିଗଲା ଭଳି ନିର୍ଯାତନା। ଭଲ ଭାବେ ଦେଖନ୍ତୁ ସନ୍ଦେହ ପାଇଁ ପଶୁ ପାଲଟି ଯାଇଥିବା ଏ ମଣିଷମାନଙ୍କୁ। ଦେଖନ୍ତୁ ଏମାନଙ୍କ ପଶୁପଣିଆ ଆଗରେ କଲବଲ ହୋଇ ଜିଇବାକୁ ଆକୁଳ ଚିତ୍କାର କରୁଥିବା ଏ ଦୁଇ ଭାଇଙ୍କୁ। ଆଉ ନିର୍ଲଜ ଭଳି ଏ ଦୃଶ୍ୟକୁ ଉପଭୋଗ କରୁଥିବା ଏବଂ ଫଟୋ ଉଠାଉଥିବା ଶହ ଶହ ଦେଖଣାହାରୀଙ୍କୁ। ବାରିପଦା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷି ଛକରେ ଆଜି ସକାଳର ଦୃଶ୍ୟ ଇଏ। ଖୁଣ୍ଟରେ ବନ୍ଧା ହୋଇଥିବା ଏ ଦୁଇ ଭାଇ ଉଭୟ ଶାରୀରିକ ଓ ମାନସିକ ଭିନ୍ନକ୍ଷମ। ବୁରୁଡ଼ାକଟା ଗାଁର ଏ ଦୁଇ ଭାଇଙ୍କ ଦୋଷ ଏତିକି ଯେ ସାଙ୍ଗରେ ଜଣେ ଛୋଟ ପିଲାକୁ ଧରି ଏମାନେ କୌଣସି ପ୍ରକାର ଲକ୍ଷ୍ମୀପୋଷି ଛକରେ ପହଞ୍ଚି ଯାଇଥିଲେ। ଦୁଇ ଭାଇଙ୍କ ମୁଣ୍ଡ ଭଲ ଭାବେ କାମ କରୁନଥିବାରୁ ନିଜ ଗାଁକୁ ବାଟ ନ ପାଇ ସ୍ଥାନୀୟ ଲୋକଙ୍କୁ ପଚାରିଥିଲେ। ହେଲେ ସାଙ୍ଗରେ ଛୋଟ ପିଲାଟିଏ ଥିବାରୁ ଦୁଇ ଭାଇଙ୍କ ହାବଭାବରୁ ଲୋକେ ସନ୍ଦେହ କରିନେଇଥିଲେ ଯେ ଏ ଦୁହେଁ ପିଲା ଚୋର। ବାସ୍, ତାପରେ ସନ୍ଦେହକୁ ନ ପରଖି ଆରମ୍ଭ ହୋଇଗଲା ଅକଥନୀୟ ନିର୍ଯାତନା। ସନ୍ଦେହରେ ଅନ୍ଧ ପାଲଟିଗଲେ ସମସ୍ତେ। ଏପରିକି ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ବି ଖାଇଲେ ନିସ୍ତୁକ ମାଡ଼।
କହିଲେ ତୁମେ ଛୁଆ ଚୋରି କରୁଛ, ତାଙ୍କ ଲୋକ। ମୋ ବଡ଼ ଭାଇ କହିଲା ଛୁଆ ଚୋରି କରିନୁ ଆମେ। ବାଉଁଶ, ନିମ ବାଡ଼ି, ଛୁଟିଆ ବାଡ଼ି ବହୁତ ମାରିଲେ।
ସେ ଚୋର ଛୁଆ ଧରା ବୋଲି ଭାବିକିରି ସେମାନେ ପିଟୁଛନ୍ତି। ଆଉ ମୁଁ ବୁଝେଇଲା ବେଳକୁ ମୋତେ ବି ପିଟିଲେ ବହୁତ ଲୋକ, 500 ଉପରେ କି ବେଶୀ ହେବ ବୋଧେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ଉଭୟଙ୍କୁ ପ୍ରଥମେ ବାରିପଦା ମେଡିକାଲ ଓ ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।
ଛୁଆ ଚୋର ବୋଲି ଏବେ ଟିକେ ବହୁତ ଜୋରରେ ହାଉଲିଂ ହେଉଛି, ତ ସେ ଛୁଆ ଚୋର ବୋଲି ଡାଉଟ୍ରେ ନାଁ ସବୁ ପଚରାପଚରି କରୁଛନ୍ତି। ସେ ଛୋଟ ପିଲାଟି ସାନ୍ତାଳ ପିଲାଟା, ଆଉ ବଡ଼ ପିଲା ଦୁଇ ଜଣ ସେ ବାରିକ କାଷ୍ଟ ଅନୁସାରେ ଜେନେରାଲ ପିଲା, ଇଏ ସାନ୍ତାଳ ପିଲା, କାଳେ ଚୋରି କରିକି ଆଣିଥିବ ବୋଲି ଭାବିକି ତାଙ୍କୁ ରେଡ଼ି କରୁଛନ୍ତି। ଆଉ ତ ଯାହା କେସ୍ ହେଇକି ଯେମିତି ଯାହା ଆକ୍ସନ୍ ନେବା କଥା ଲିଗାଲି ଆକ୍ସନ୍ ନେବୁ। ଆଉ
ପିଲାଚୋରି ଗୁଜବକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଘଟି ଚାଲିଛି ଏମିତି ଘଟଣା। ଗତ 2 ତାରିଖରେ ବାଙ୍ଗିରିପୋଷି ଦୋମୁହାଣୀ ଗାଁରେ ପିଲାଚୋର ସନ୍ଦେହରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ପିଟି ପିଟି ମାରି ଦେଇଥିଲେ ଗାଁ ଲୋକେ। ଏହା ପୂର୍ବରୁ ଏପ୍ରିଲ 28 ତାରିଖରେ କୁଳିଅଣା ଥାନା ଅନ୍ତର୍ଗତ ଗାଙ୍ଗରାଜ ଗାଁରେ 3 ଜଣ ନିର୍ଦ୍ଦୋଷଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗତକାଲି ବେତନଟୀ ଥାନା 12 ମାଇଲ ଛକରେ ମଧ୍ୟ ଅନୁରୂପ ସନ୍ଦେହ ପାଇଁ ଲହୁଲୁହାଣ ହୋଇଥିଲେ ଜଣେ ଯୁବକ। ଆଉ ଆଜି ଏ ଭିନ୍ନକ୍ଷମ ଦୁଇ ଭାଇଙ୍କ ଅବସ୍ଥା। ଏଠି ପ୍ରଶ୍ନ ଉଠୁଛି, ସାରା ଜିଲ୍ଲାରେ ପିଲାଚୋରି ଗୁଜବକୁ ନେଇ ଏମିତି କାଣ୍ଡ ଘଟି ଚାଲିଥିଲା ବେଳେ କଣ କରୁଛି ଆମ ପୋଲିସ ଆଉ ପ୍ରଶାସନ? କାହିଁକି ଏମିତି ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଲୋକେ? ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ନିଜ ଘର ଭିତରେ ବି ସୁରକ୍ଷିତ ନୁହନ୍ତି ମହିଳା। ଢେଙ୍କାନାଳ ବାଲିକୁମା ଗାଁର ଲଜ୍ଜା ପରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଅଧୀନରେ ଥିବା ଚିଚିଣ୍ଡା ଗାଁରେ ଘଟିଛି ପାଖାପାଖି ସମାନ ଘଟଣା। ଘର ଭିତରେ ଶୋଇଥିବା ଜଣେ ମହିଳାଙ୍କ ସହ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦିନମଜୁରିଆ ଭାବେ କାମ କରୁଥିବା 47 ବର୍ଷୀୟ ମହିଳା ଜଣକ ଏକୁଟିଆ ରହୁଥିଲେ। ଆଜି ସକାଳୁ ତାଙ୍କ ପଡ଼ୋଶୀ ଓ ସମ୍ପର୍କୀୟମାନେ ମହିଳାଙ୍କୁ ଘର ଭିତରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ମହିଳାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି।
ଶୋଇଥିଲା, ତାର ଦେହ କପଡ଼ା ଲତା କିଛି ନାଇଁ ଥାଇ। ତାରପରେ ଆମେ ସରପଞ୍ଚକେ ଡାକଲୁ, ତାରପରେ ଜିଲ୍ଲା ପରିଷଦ ବି ଆଇଥିଲା, ସେନ ପୁଲିସ ଭାଇମାନକେ ବି ଡାକଲେ। ରେପ୍ ହେଇଥିବା ଲେଖେ ଲାଗୁଛେ, ବାକି ନାଇଁ ଦେଖଲାଟା କେନ୍ତା କହେମୁ ଆଜ୍ଞା।
ନାଇଁ, ଏଲିଗେସନ୍ ହେଇଛି, ସେଟା ତ କେତେ ଦୂର ଇଏ ହେଲା ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେଟା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ।
ଢେଙ୍କାନାଳ ଜିଲ୍ଲା ବାଲିକୁମା ଗାଁରେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ବିଜେପିର ସାଂଘାତିକ ଅଭିଯୋଗ। ମୃତ ମହିଳାଙ୍କ ଝିଆରୀଙ୍କୁ ପୂର୍ବରୁ ବଳାତ୍କାର ହୋଇଥିଲା। ଝିଆରୀ ଦୁଷ୍କର୍ମ ମାମଲାରେ ମୃତ ମହିଳା ସାକ୍ଷୀ ଥିଲେ। ଉକ୍ତ ଦୁଷ୍କର୍ମ ମାମଲାକୁ ରଫାଦଫା କରିବା ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି। ପୋଲିସ ଚାପରେ ପଡ଼ି 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ବ୍ୟତୀତ ଏଥିରେ ଅନେକ ଲୋକ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ଦଫା ଲଗାଇବାକୁ ଦାବି କରିଛି କଂଗ୍ରେସ। ଏହାସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ପ୍ରଦେଶ ମହିଳା କଂଗ୍ରେସ ଓ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ସେଲ୍ ଦାବି କରିଛି। ଏହାସହ ଆସନ୍ତା 19 ତାରିଖରେ ସବୁ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ ପୀଡ଼ିତାଙ୍କ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା ସଂଗଠନ। ମହିଳା ଅଧିକାର ଅଭିଯାନ ବ୍ୟାନରରେ 7ଟି ମହିଳା ସଂଗଠନ ଏକାଠି ହୋଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୀଡ଼ିତ ମହିଳାଙ୍କ ପରିବାରବର୍ଗଙ୍କୁ ନ୍ୟାୟ ପ୍ରଦାନ ସହ ଅପରାଧୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଦାବି କରିଛି ମହିଳା ଅଧିକାର ଅଭିଯାନ।
ଗ୍ରାମବାସୀ ଏବଂ ସେ ପରିବାରର ଲୋକମାନଙ୍କୁ ତଦନ୍ତ କଲେ ଅସଲ ତଥ୍ୟ ସାମ୍ନାକୁ ଆସିବ ଯେ ଏଇ କେସ୍କୁ ନିର୍ଭୟା ହତ୍ୟାକାଣ୍ଡ ଭଳି ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ତୁରନ୍ତ ଭାବେ ଯିଏ ଦୋଷୀ ତାକୁ ଦଣ୍ଡ ନ ମିଳିଲେ ପୁଣି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ବାହାରିବାକୁ ବାଧ୍ୟ ହେବ।
ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ଘଟଣା ପାଇଁ ଆଜି ଉଭୟ ମହିଳା କଂଗ୍ରେସ ଏବଂ ଅନୁସୂଚିତ ଜାତି ବିଭାଗ ଆଗାମୀ 19 ତାରିଖରେ ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାରେ, ରାଜ୍ୟର ଜିଲ୍ଲା ସଦର ମହକୁମା ମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପୋଲିସ ଠିକରେ ନେଇଛି, ପୋଲିସ ନଉଛି, ପୁଣି ଇନଭେଷ୍ଟିଗେସନ ଜାରି ରହିଛି। ହେଲା, ବୋଧେ ଏମାନେ ସବୁ ବିଜେପି ଲୋକ ହେଇଥିବେ, ସେ ତାଙ୍କୁ ବଞ୍ଚେଇବା ଲାଗି ଏମିତି ବୋଧେ କରୁଥିବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ମଧ୍ୟପ୍ରଦେଶରେ ଚାଷୀଙ୍କୁ ଗୁଳିମାଡ଼ର ପ୍ରତିବାଦ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ରାଜରାସ୍ତାରେ ଚାଷ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ। ରାଜରାସ୍ତାରୁ ଆରମ୍ଭ କରି ରେଳପଥ ପର୍ଯ୍ୟନ୍ତ ସବୁଠି 2 ଘଣ୍ଟିଆ ଚକାଜାମ୍ କରିଥିଲେ ଚାଷୀ ସଂଗଠନମାନେ। ସେପଟେ ଚାଷୀମାନେ ଚାହିଁଲେ ତାଙ୍କ ସହ ଆଲୋଚନା କରିପାରିବେ ବୋଲି ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି।
ସମୟ ପୂର୍ବାହ୍ନ 10 ଘଟିକା। ଏକ ସଙ୍ଗରେ ଆରମ୍ଭ ହେଲା ଚାଷୀ ସଂଗଠନଗୁଡ଼ିକର ଆନ୍ଦୋଳନ। ଭୁବନେଶ୍ୱର ରେଳ ଷ୍ଟେସନରେ ରେଳ ରୋକ। ମାଷ୍ଟର କ୍ୟାଣ୍ଟିନ୍ ଛକ, ଜୟଦେବ ବିହାର ଛକରେ ଆରମ୍ଭ ହେଲା ରାସ୍ତାରୋକ। ଦାବି ଥିଲା ଚାଷୀଙ୍କୁ ସୁରକ୍ଷା ଭତ୍ତା ପ୍ରଦାନ, କୃଷି ଋଣ ଛାଡ଼ ଏବଂ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା। କିଛି ସମୟ ପାଇଁ ଆନ୍ଦୋଳନକାରୀ ଚାଷୀଙ୍କ ସହିତ ସାମିଲ ହୋଇଥିଲେ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ରଜକୁ ପଛରେ ପକାଇ ଆମର ଭଉଣୀମାନେ ଏଠି ଆସି ମିଶିଛନ୍ତି, ତାକୁ ଯଦି ତୁମେ ଆରେଷ୍ଟ କରିକି ନେଇ ଅଟକ ରଖିବ ତାହେଲେ ଚାଷୀ ଭାଇମାନଙ୍କ ପ୍ରତି ତୁମର ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହେଉଛି। କୃଷକର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ରକ୍ଷା କଲା ଭଳି କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ଚାଷୀଙ୍କୁ ଗୁଲି କରି ମାରି ଦିଆଯାଇଛି ଏବଂ ତାର ପ୍ରତିବାଦରେ ଆଜି ଯେନ୍ ବନ୍ଦ ଡାକରା 2 ଘଣ୍ଟିଆ ଦେଇଛି, ତାକେ ଆମେ ସମର୍ଥନ କରି ଆଜି ଆମେ ରାସ୍ତା ରୋକ କରିଛୁ। ଯଦି ଏଇଭଳିଆ ଦମନ ଲୀଳା ଚାଷୀ ହତ୍ୟା ଚାଲବା, ସାରା ଭାରତରେ ଯେନ୍ ଚାଷୀ ଆନ୍ଦୋଳନ ହେବା, ଆମେ ସେଥିରେ ସାମିଲ ହେବୁ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସାମିଲ ହେବା।
କେବଳ ରାଜଧାନୀ ନୁହେଁ, ସବୁଠି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ସିଂହ ଖମନ ଛକରେ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ସେହିଭଳି ବଲାଙ୍ଗୀର ସମ୍ବଲପୁର ରାସ୍ତାକୁ ରାମପୁରଠାରେ ଅବରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ।
ସୋନପୁରରେ କୃଷକ ବିକାଶ ପରିଷଦ ଚକାଜାମ କରିଥିଲା। ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏପଟେ ଚାଷୀମାନେ ଚାହିଁଲେ ତାଙ୍କ ସହ ସମସ୍ୟା ସମାଧାନ ପାଇଁ ଆଲୋଚନା କରିପାରିବେ ବୋଲି କୃଷିମନ୍ତ୍ରୀ କହିଛନ୍ତି।
এই ପ୍ରକାର ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଗୋଟେ ବାର୍ତ୍ତାଟେ ଆମେ ଦେବାକେ ଚାହୁଁଛୁ। ଯଦି ସରକାର ଆଗାମୀ ଦିନେ ନିଜର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେବେ, ଦେଶ ସାରା ଯେନ୍ ପ୍ରକାର ଗୋଟେ ନିଆଁ ଜଲବା ଚାଷୀମାନଙ୍କର ଭିତରୁ, ସେଟାକେ ସାମ୍ନା କରବାର ବୋଧେ କେନ୍ଦ୍ର ସରକାରଙ୍କର ଆଉ ତାକତ ବି ନାହିଁ।
ମୁଁ ତ କହୁଛି, ଚାଷୀମାନଙ୍କର ଏବଂ ମଧ୍ୟ ସମସ୍ୟା ସବୁ ରହିଛି, ତାକୁ ନିରୂପଣ କରି ଯଦି କୌଣସି ଅନୁଷ୍ଠାନ ତାର ନିରାକରଣ ପାଇଁ ଦାବି କରିଥାଏ, ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ସମ୍ପର୍କରେ ମୁଁ ସେ ବିଭାଗୀୟ ମନ୍ତ୍ରୀ ମୋତେ କହିବା ଦରକାର। କେହି ତ କହିନାହାନ୍ତି, ମୁଁ କ'ଣ କରିବି?
ଗୋଟିଏ ପଟେ ଚାଷୀଙ୍କ ଆନ୍ଦୋଳନ, ଅପରପକ୍ଷରେ ସରକାର। କେବେ କୃଷି ପ୍ରଧାନ ଦେଶରେ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି, କେବେ ଚାଷୀ ତାର ଦାବି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଉଛି, ଏବେ ତା ଉପରେ ନଜର। Bureau report, OTV.
ତେଜୁଛି ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ରାଜନୀତି। ଏହାର ପ୍ରତିବାଦରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି 7 ଘଣ୍ଟିଆ ବନ୍ଦ ପାଳନ କରିଥିବା ବେଳେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଦଳର ବରିଷ୍ଠ ନେତା। ଜୁଏଲ ନିଜେ ଘଟଣା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଅପିଲ କରିଛନ୍ତି। ସେପଟେ ନୂଆ କରି ବିଜେପିରେ ଯୋଗ ଦେଇଥିବା ନେତା ଉତ୍କଳ ପରିଡ଼ା କହିଛନ୍ତି, ଅଣ୍ଡାର ଜବାବ ଅଣ୍ଡାରେ ଦେବୁ। ତେବେ ତମାମ ଅଭିଯୋଗ ନେଇ ବିଜେଡି ସାଂସଦ ପ୍ରତାପ ଦେବ ବି ଆଜି ପ୍ରତିକ୍ରିୟା ଦେଇଛନ୍ତି।
ଦୋକାନ ବଜାର ବନ୍ଦ, ଗାଡ଼ି ମଟର ଠପ୍। ବିଭିନ୍ନ ସ୍ଥାନରେ ବିଜେପି ନେତା ଓ କର୍ମୀଙ୍କ ପିକେଟିଂ ଆଉ ଧାରଣା। ଏ ଦୃଶ୍ୟ ସୁନ୍ଦରଗଡ଼ ସହରର। କେନ୍ଦ୍ରାପଡ଼ା ଆଳିରେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ବିରୋଧରେ ଆଜି ଏଭଳି ପ୍ରତିବାଦ କରିଛି ଜିଲ୍ଲା ବିଜେପି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 6ରୁ ଅପରାହ୍ନ 1 ଯାଏଁ ବନ୍ଦ ପାଳନ ହୋଇଥିଲା। ଜିଲ୍ଲାପାଳଙ୍କ ଅଫିସରେ ବିଜେପି ନେତା ଓ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ଜିଲ୍ଲା ସଭାପତିଙ୍କ ସମେତ ପ୍ରାୟ 30 ଜଣଙ୍କୁ ଗିରଫ କରିଥିଲା। ଦଳ କହିଛି, ଏହା ଜୁଏଲଙ୍କୁ ଅଣ୍ଡାମାଡ଼ ନୁହେଁ, ଆଦିବାସୀଙ୍କ ପ୍ରତି ଅସହିଷ୍ଣୁତାର ପ୍ରତିବାଦ। ଏପଟେ ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବିଜେପି ପ୍ରତିନିଧି ଦଳ।
କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଉପରେ ଅତର୍କିତ ଯେଉଁଭଳି ଭାବରେ ଗଣତନ୍ତ୍ରର କଣ୍ଠରୋଧ କରିକରି ଆକ୍ରମଣ ହେଉଛି, ଅଣ୍ଡା ହେଉ କି ପଥର ମାଧ୍ୟମରେ ହେଉ, ଏଟା ନିଶ୍ଚିତ ରୂପରେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା।
ଏପଟେ ଅଣ୍ଡାମାଡ଼ ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି ଜୁଏଲ। ଯେଉଁମାନେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାରିଛନ୍ତି, ସେମାନେ ବିଜେଡିର ଲୋକାଲ ଗୁଣ୍ଡା। ଗସ୍ତ ସମ୍ପର୍କରେ ସ୍ଥାନୀୟ ଏସ୍ପିଙ୍କୁ ଜଣାଇଥିଲେ ବି ତାଙ୍କୁ ସୁରକ୍ଷା ଦିଆଯାଇ ନଥିଲା ବୋଲି ସେ ଦର୍ଶାଇଛନ୍ତି। ଚିଠି ଦେବା ପରେ ଘଟଣା ସମ୍ପର୍କରେ ସେ ରାଜନାଥଙ୍କ ସହ ଆଲୋଚନା ବି କରିଛନ୍ତି।
ରାଜନୈତିକ ଝଗଡ଼ା ଆରମ୍ଭ ହେବ ଆଉ ସେଥିପାଇଁ ବିଜୁ ଜନତା ଦଳ ଦାୟୀ ହେବେ। ମୁଁ ମୂଳରୁ କହିଛି, କଂଗ୍ରେସ ଯେମିତି ଭୁଲ କରୁଥିଲା, ବିଜୁ ଜନତା ଦଳ ସେଇ ପ୍ରକାର ଭୁଲ କରିବା ଆରମ୍ଭ କରିଛି। ସେ ସୁଧୁରି ଯାଉ, ଅନ୍ୟଥା ତାର ପରିଣାମ ତାଙ୍କୁ ଭୋଗିବାକୁ।
ଏପଟେ ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ବିଜେଡି ସାଂସଦ ପ୍ରତାପ ଦେବଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଦଳୀୟ କର୍ମୀମାନେ ଆଳିରେ ପ୍ରତାପ ଦେବଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଦଳୀୟ ନେତା ଉତ୍କଳ କେଶରୀ ପରିଡ଼ା କହିଛନ୍ତି, ଅଣ୍ଡାର ଜବାବ ଅଣ୍ଡାରେ ଦିଆଯିବ। ବିଜେପିର ଅଭିଯୋଗକୁ ବିଜେଡି ସାଂସଦ ପ୍ରତାପ ଦେବ ଖଣ୍ଡନ କରିବା ସହିତ ବିଜେପି ଶସ୍ତା ସହାନୁଭୂତି ଗୋଟାଇବାକୁ ଉଦ୍ୟମ କରୁଛି ବୋଲି କହିଛନ୍ତି।
ବିଜୁ ଜନତା ଦଳ ରାଜ୍ୟ ଶାସନ ଭାରରେ ରହି ଯେଉଁ ଅପସଂସ୍କାରର ବାଟକୁ ଆଜି ଆପଣେଇଛି, ହୃଦୟଙ୍ଗମ କରି କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ଭାଷାରେ ଯିଏ ବୁଝିବେ ତାଙ୍କୁ ସେ ଭାଷାରେ ବୁଝେଇବାର ଯେଉଁ କ୍ଷମତା, ସେ କଥା ଆମ ପାଖରେ ବି ଅଛି।
ଯେଉଁ ବିଜୁ ଜନତା ଦଳ ଆଖ୍ୟା ଦିଆହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ସ୍ପଣ୍ଟାନିୟସଲି ଜନସାଧାରଣଙ୍କ ତରଫରୁ କରାଯାଇଛି, ଏଇ ଦୃଷ୍ଟିରୁ କି ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃବର୍ଗମାନେ ଓଡ଼ିଶା ପ୍ରତି ଟାଲଟୁଲ ନୀତି କରୁଛନ୍ତି ଏବଂ ଶସ୍ତା ସିମ୍ପାଥି ନେବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେପିର କୋର୍ କମିଟି ବୈଠକରେ ବି ଜୁଏଲଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ପ୍ରସଙ୍ଗ ଉଠିଥିଲା। ଆଗାମୀ ଦିନରେ ଏହି ପ୍ରସଙ୍ଗ ନେଇ ଦଳ ମୌନ ପ୍ରତିବାଦ ଓ ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି ନେଇଛି। Bureau report, OTV.
BJP ପାଇଁ ବିଜୟ ଅଲୋଡ଼ା। ଦଳର ନେତାଙ୍କୁ ଆଇଓସିଏଲ୍ର ଦଲାଲ କହିବା ଏବେ ବିଜୟ ମହାପାତ୍ରଙ୍କୁ ମହଙ୍ଗା ପଡ଼ିପାରେ। ବିଜୟଙ୍କ ଏହି ମନ୍ତବ୍ୟକୁ ଦଳ ଗୁରୁତର ସହ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ପାଖରେ ଫେରାଦ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କିଛି ପ୍ରସଙ୍ଗରେ ମତଭେଦ ବିଜେପି ଓ ବିଜୟଙ୍କ ମଧ୍ୟରେ ବ୍ୟବଧାନ ବଢ଼ାଇଥିବା ବେଳେ ଆଜି ଅନୁଷ୍ଠିତ କୋର୍ କମିଟି ବୈଠକକୁ ବି ଆସିନଥିଲେ ବିଜୟ।
କିନ୍ତୁ ଆଇଓସିଏଲ୍ର ଦଲାଲ ହେଇକିରି ଅନ୍ୟମାନେ ଦେବାଟାକୁ ମୁଁ ପସନ୍ଦ କରିବିନି। ପାର୍ଟିର ସେଥିରେ କ'ଣ, ଆଇଓସିଏଲ୍ଟା କ'ଣ ପାର୍ଟିର? ଆଇଓସିଏଲ୍ଟା ସରକାରୀ ସଂସ୍ଥା। ପାର୍ଟି କାହିଁ ହଠାତ୍ ସେଥିରେ ରିଆକ୍ଟିଭ୍ ହେଇଗଲା ମୁଁ ବୁଝିପାରିଲିନି।
ବିଜୟଙ୍କ ଏହି ବିବାଦୀୟ ବୟାନ ବିଜେପି ଠାରୁ ତାଙ୍କ ବ୍ୟବଧାନକୁ ବଢ଼ାଇଛି। ବୟାନକୁ ସହଜରେ ଗ୍ରହଣ କରିନି ରାଜ୍ୟ ବିଜେପି। ଖୋଦ୍ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଫେରାଦ ହୋଇଛନ୍ତି। ଦଳ ବିରୋଧରେ କଟୁ ଶବ୍ଦ ପ୍ରୟୋଗ କରିଥିବାରୁ ବିଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅମିତ ଶାହା ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଭାପତି।
ପାର୍ଟି ଆମର ମା ସଦୃଶ, ମାକୁ ଗାଳି ଦେବାର ସମାଜରେ ସହଜରେ ଗ୍ରହଣୀୟ ନୁହେଁ ଏବଂ ଆମେ ଏହାକୁ ଗ୍ରହଣ କରିପାରୁନାହୁଁ। ତେଣୁ ମାନ୍ୟବର ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛୁ।
ମୋଦିଙ୍କ ବାଲେଶ୍ୱର ସଭାରେ କହିବାର ସୁଯୋଗ ନ ପାଇବା ଦିନରୁ ବିଜୟ ଯେମିତି ଦଳ ଭିତରେ ଅଲୋଡ଼ା ହୋଇଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ଓ କାର୍ଯ୍ୟକାରିଣୀରେ ବି ରହୁନାହାନ୍ତି ବିଜୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କର କିଛି ପ୍ରସଙ୍ଗରେ ମତଭେଦ ପରେ ଦଳରୁ କୋଣଠେସା ହୋଇଯାଇଥିବା ବିଜୟ କେନ୍ଦ୍ରାପଡ଼ାରେ ବିଜେପିର ମିଶ୍ରଣ ପର୍ବକୁ ବି ଯାଇନଥିଲେ। ଆଜି ଅନୁଷ୍ଠିତ କୋର କମିଟି ବୈଠକରେ ବି ନଥିଲେ ବିଜୟ। ଦୁଇ କେନ୍ଦ୍ରମନ୍ତ୍ରୀ କିନ୍ତୁ ବିଜୟଙ୍କୁ ନେଇ ଗଣମାଧ୍ୟମରେ ମାପିଚୁପି କହୁଛନ୍ତି।
ବ୍ୟକ୍ତିଗତ ଭାବେ ଗୋଟିଏ ପ୍ରସଙ୍ଗ ଯୋଡ଼ିଥିବାରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଗୋଟେ ଦଳର ଅନ୍ତର୍ନିହିତ ବିଷୟ। ମୁଁ ଆଗରୁ କହିଛି, ଏ ବିଷୟରେ ମୋର ବ୍ୟକ୍ତିଗତ ମନ୍ତବ୍ୟ କୌଣସି ଦେବାର ଆବଶ୍ୟକତା ନାହିଁ। ଦଳ ଏ ଉପରେ ମନ୍ତବ୍ୟ ଦେଇଛି ଆଉ ଦେବ।
କହିଲି ବିଜୟ ବାବୁଙ୍କର ବାବଦରେ ସଭାପତି ଅଲରେଡ଼ି କହିସାରିଛନ୍ତି, ତେଣୁ ମୋର କମେଣ୍ଟ ନାହିଁ।
ଏପଟେ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ବିଜୟଙ୍କ ଫଟୋ ଥାଇ ଦେଖିବାକୁ ମିଳିଛି ପୋଷ୍ଟର, ଯେଉଁଥିରେ କ୍ରୀତଦାସ ନୁହେଁ ସ୍ୱାଭିମାନ ସହ ବଞ୍ଚିବାକୁ ଦିଆଯାଇଛି ଆହ୍ୱାନ। ତେବେ କିଏ ଏ ପୋଷ୍ଟର ମାରିଛି ତାହା ଜଣାପଡ଼ିନାହିଁ।
ବିଜୟ ବାବୁ ପାର୍ଟିରେ ଅଛନ୍ତି, ବରିଷ୍ଠ ନେତା ସେ। ମୋତେ ଲାଗୁଛି ଗଣମାଧ୍ୟମରେ ଯେତିକି ବାହାରୁଛି ସେତିକି ନୁହଁ, ସତ୍ୟ ନୁହଁ।
ଦଳର କାର୍ଯ୍ୟକ୍ରମରୁ ନିଜକୁ ଦୂରରେ ରଖିବା କିମ୍ବା ତାଙ୍କ ବିରୋଧରେ ସଭାପତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଫେରାଦ ହେବା ନେଇ କିଛି କହିବାକୁ ମନା କରିଦେଇଛନ୍ତି ବିଜୟ। ଏପଟେ ଦଳଠାରୁ ଦୂରେଇ ଯିବା ପରେ ସୋସିଆଲ ମିଡିଆରେ ଆମ ମହାନଦୀ ନାଁରେ ଏକ ଗ୍ରୁପ୍ କରି ଲୋକଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାରଙ୍କ ମୁଣ୍ଡରେ ପସ୍କୋ ଅଠା। ଓଡ଼ିଶାରେ ପସ୍କୋ ପ୍ରକଳ୍ପ ନ ହେବା ନେଇ ରାଜ୍ୟକୁ ଦୋଷ ଦେଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। କାରଖାନା ପାଇଁ ଜମି ଅଧିଗ୍ରହଣ ନ ହୋଇପାରିବାରୁ ପସ୍କୋ କମ୍ପାନୀ ହୋଇପାରିଲା ନାହିଁ। ଜମି ଅଧିଗ୍ରହଣ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ, ତେବେ କମ୍ପାନୀ ନ ହେବା ପଛରେ ଅନେକ କାରଣ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାକୁ ଖଣ୍ଡନ କରିବା ସହ କହିଛନ୍ତି, ଜମି ଅଧିଗ୍ରହଣ କରି ପସ୍କୋକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ଖଣି ପାଇବା ପାଇଁ ପସ୍କୋ ନିଲାମୀ ପ୍ରକ୍ରିୟାରେ ସାମିଲ ନ ହୋଇ ପ୍ରକଳ୍ପରୁ ଓହରି ଯାଇଥିଲା।
Land was one problem. Now, if we talk of acquisition, that rests with the state government. But ultimately, when there were resistance from the state government, now the state government have been left to take any of the decision for speeding up of the acquisition proceeding. That is the latest position. So this factor and other factors which you know better because you are here, how things went out of order.
ମୁଁ ଭାବୁଛି ଠିକ କଥା କହିନାହାନ୍ତି। ଆଜି ଯୋଉ କଥା ହଉଛି, ଆମେ ଲ୍ୟାଣ୍ଡ ଆକ୍ୱିଜିସନ କଥା ଆପଣମାନେ ଜାଣିଛନ୍ତି, ଆମେ ପ୍ରାୟ 1800 ଏକର ଖଣ୍ଡେ ଲ୍ୟାଣ୍ଡ ଆକ୍ୱିଜିସନ କରିସାରିଥିଲୁ। ସିଏ ଅକ୍ସନରେ ପାର୍ଟିସିପେଟ କରିବାକୁ ଚାହୁଁନଥିଲା ଏବଂ ସେ ମାଇନିଂ ଲିଜ୍ ପୋସ୍କୋ ଚାହୁଁଥିଲା, ମାଇନିଂ ଲିଜ୍ ହେଇଥିଲେ ସେ କରିଥାନ୍ତା, ମାଇନିଂ ପାଇଥିଲେ। ତେଣୁ ସେ ସେଇ ହିସାବରେ ତାର ଏଠୁ ଓହରି ଯାଇଛି।
ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ନାମଲେଖା ଆଜିଠାରୁ ଆରମ୍ଭ ହୋଇଛି। ସକାଳ 10ଟାରୁ ଆରମ୍ଭ ହୋଇଥିଲା ଏହି ପ୍ରକ୍ରିୟା। ରାଜ୍ୟର ସମସ୍ତ କଲେଜରେ ପ୍ରଥମ ପର୍ଯ୍ୟାୟ କଟଅଫ୍ ପାଇଁ ଆଡମିସନ କରୁଛନ୍ତି ଛାତ୍ରଛାତ୍ରୀ। ବିଜେବି ସମେତ କିଛି କଲେଜରେ ପ୍ରଥମ ଥର ପାଇଁ ଅନଲାଇନ୍ ଯୋଗେ ଆଡମିସନ ଫି ସଂଗ୍ରହ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3,22,167 ଜଣଙ୍କ ପାଖକୁ ଇଣ୍ଟିମେସନ ଲେଟର ଯାଇଛି। ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ମିଳିନଥିବାରୁ ବିକଳ୍ପ ବ୍ୟବସ୍ଥା କରିଛି ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀମାନେ ମାର୍କସିଟ୍ ଡାଉନଲୋଡ୍ କରି ସ୍କୁଲ ଅଧ୍ୟକ୍ଷଙ୍କ ଦସ୍ତଖତ ଥିବା ପ୍ରିଣ୍ଟ ଆଉଟ୍ କପି ଦାଖଲ କରୁଛନ୍ତି। ଆସନ୍ତା 19 ତାରିଖ ଯାଏଁ ଚାଲିବ ଆଡମିସନ ପ୍ରକ୍ରିୟା। ଜୁନ୍ 22ରେ ଦ୍ୱିତୀୟ କଟଅଫ୍ ଲିଷ୍ଟ ବାହାରିବ।
ବିଜେବି ଓଡ଼ିଶାର ଟପ୍ ମୋଷ୍ଟ କଲେଜ ଗୋଟେ, ତ ଯେହେତୁ ମାନେ ଆଡ଼ମିସନ୍ ମିଳୁଛି, ଅବଭିୟସଲି ତ ନିଜକୁ ଗ୍ଲାଡ଼ ତ ଫିଲ୍ କରୁଛି ମୁଁ। ଦେନ୍ ଏଠି ଯାହା ଡକ୍ୟୁମେଣ୍ଟସ୍ ଦରକାର ହେଉଛି, ଆମର ମାର୍କସିଟ୍ଟା ଆମକୁ ମିଳିନି, ଅରିଜିନାଲ୍ ମାର୍କସିଟ୍ଟା, ତ ସେଟା ଆସିଲା ପରେ ଆମେ ଏଠି ସେଟା ଡିପୋଜିଟ୍ କରିବୁ।
ଆଡ଼ମିସନ୍ ସିଷ୍ଟମରେ ପ୍ରଥମ କରି ବିଜେବି ଜୁନିୟର କଲେଜରେ କ୍ୟାସଲେସ୍ ସିଷ୍ଟମ ଆଡପ୍ଟ କରାଯାଇଛି ଏବଂ ବ୍ୟାଙ୍କ ବନ୍ଧୁମାନଙ୍କର ସହଯୋଗରେ ଯୋଗୁଁ କୌଣସି ଅସୁବିଧା ହେଉନି। ପିଲାମାନେ ଘରେ ବସି ବି ତାଙ୍କର ଫିସ୍ ଡିପୋଜିଟ୍ କରିପାରିବେ।
ହେଉଛି ସିବିଏସ୍ଇର ତାଙ୍କର 10th କ୍ଲାସ୍ର ମାର୍କସିଟ୍ ତାଙ୍କର ଆସିନି, ତେଣୁ ସେଇ କେସ୍ରେ ସରକାର ତାଙ୍କୁ ଦେଇଛନ୍ତି ଯେ ଲିବର୍ଟି ଦେଇଛନ୍ତି ଯେ ସେମାନେ ଡାଉନଲୋଡେଡ଼ ମାର୍କସିଟ୍ ତାକୁ ଆଣିକିରି ତାକୁ ତାଙ୍କ ପ୍ରିନ୍ସିପାଲ୍, ତାଙ୍କ ସେ ସ୍କୁଲର ପ୍ରିନ୍ସିପାଲ୍ ଯଦି କାଉଣ୍ଟର ସିଗ୍ନେଚର କରିବେ, ତାହେଲେ ଆମର କଲେଜରେ କୌଣସି ଆକ୍ସେପ୍ଟ କରିବା ପାଇଁ।
ମଦକୁ ବିରୋଧ, ମଦଭାଟି ଭାଙ୍ଗିଲେ ମହିଳା। ବଲାଙ୍ଗୀର ଝାଙ୍କରପାଲି ପଞ୍ଚାୟତର କୁଟୁମଡୁଲାରେ ନୂଆ ଖୋଲିଥିବା ମଦଭାଟିରେ ମହିଳାଙ୍କ ବ୍ୟାପକ ଭଙ୍ଗାରୁଜା। ଗାଁରେ ମଦଭାଟି ନ ଖୋଲିବା ପାଇଁ ପୂର୍ବରୁ ଦାବି କରିଆସୁଥିଲେ ଗାଁ ଲୋକେ। ହେଲେ ଲୋକଙ୍କ କଥା ନ ଶୁଣି ପ୍ରଶାସନ ପକ୍ଷରୁ ଏଠାରେ ମଦଭାଟି ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ଏହାକୁ ନେଇ ଅସନ୍ତୁଷ୍ଟ ଝାଙ୍କରପାଲି ପଞ୍ଚାୟତର 5ଟି ଗାଁ ଲୋକେ ଏକାଠି ହୋଇ ଆଜି ଆଇନକୁ ହାତକୁ ନେଇଥିଲେ। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଭାଟି ଉପରେ ଅତର୍କିତ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ମଦ ପେଟି ଓ ମଦ ପାଉଚ ସବୁ ନଷ୍ଟ କରିଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ହେଲେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
1993 ମୁମ୍ବାଇ ସିରିଜ୍ ବୋମା ବିସ୍ଫୋରଣ ମାମଲାରେ ଅନ୍ୟତମ ମାଷ୍ଟରମାଇଣ୍ଡ ମୁସ୍ତାଫା ଓ ଅବୁ ସଲେମ ଦୋଷୀ ସାବ୍ୟସ୍ତ। ମୁସ୍ତାଫା ଓ ଟାଇଗର ମେମନ ସହ ମିଶି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଏହି ବିସ୍ଫୋରଣର ଷଡ଼ଯନ୍ତ୍ର ରଚିଥିଲା। ସ୍ୱତନ୍ତ୍ର ଟାଡା ଅଦାଲତ ଆଜି ମୁସ୍ତାଫା ଓ ଅବୁ ସଲେମ ସମେତ 6 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଜଣକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରତ୍ୟାର୍ପଣ ଚୁକ୍ତି ଜରିଆରେ ଏହି 7 ଜଣଙ୍କୁ ବିଦେଶରୁ ଭାରତକୁ ଅଣାଯାଇଥିଲା।
ମୁସ୍ତାଫା ଦୋସା 93 ମୁମ୍ବାଇ ସିରିଜ୍ ବୋମା ବିସ୍ଫୋରଣର ପ୍ରମୁଖ ଷଡ଼ଯନ୍ତ୍ରକାରୀ। ବିସ୍ଫୋରଣ ପାଇଁ ଆରଡିଏକ୍ସ ସହ ଅନ୍ୟ ବିସ୍ଫୋରକ ମୁମ୍ବାଇ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲା ମୁସ୍ତାଫା। ଅବ୍ବୁ ସାଲେମ ଗ୍ୟାଙ୍ଗଷ୍ଟାର ତଥା ଅନ୍ୟତମ ଷଡ଼ଯନ୍ତ୍ରକାରୀ। ବିସ୍ଫୋରଣ ପୂର୍ବରୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକକୁ ଗୁଜରାଟରୁ ମହାରାଷ୍ଟ୍ର ଆଣିବାରେ ପ୍ରମୁଖ ଭୂମିକା ନେଇଥିଲା ଅବ୍ବୁ ସାଲେମ। ଅପରାଧିକ ଷଡ଼ଯନ୍ତ୍ର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ମୁସ୍ତାଫା ଏବଂ ଅବ୍ବୁ ସହ ଆଉ 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମୁମ୍ବାଇର ସ୍ୱତନ୍ତ୍ର ଟାଡା ଅଦାଲତ। ତେବେ ଅସ୍ତ୍ରଶସ୍ତ୍ର ପରିବହନ ବେଳେ ସାଲେମ ସହିତ ଥିବା ଅବଦୁଲ କାୟୁମ ଶେଖଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି।
मुस्तफा डोसा का रोल खत्म। मुस्तफा डोसा का बाद में ये रोल था कि उसने ये जो कंस्पायरेटल मीटिंग हुई थी उसमें जो तय किया गया था, उसने पहले इनिशियल स्टेप लिया और उसने पहली कंसाइनमेंट 9/1/93 को दिघी जेटी पे भेजी। सेकंड कंसाइनमेंट फिर टाइगर ने लैंडिंग कर दिया था और थर्ड कंसाइनमेंट वापस मुस्तफा डोसा ने की थी।
जितने भी टेररिस्ट है उनको सजा तो सुनने को आने वाली थी, मगर सेंटेंस टू बी डेथ ये हम लोग को सुनना था। और मुझे मालूम है, मुझे खातरी है कि यही हुआ है। एंड डेफिनेटली जो भी रिजल्ट आज आया है, we are very positive. We respect TADA court, we respect Supreme Court, the decisions are favour to us. That is a very big positive thing.
ଏହି 7 ଅଭିଯୁକ୍ତଙ୍କୁ 2002 ପରେ ପ୍ରତ୍ୟାର୍ପଣ ଚୁକ୍ତି ଜରିଆରେ ବିଭିନ୍ନ ଦେଶରୁ ଭାରତକୁ ଅଣାଯାଇଥିଲା। ଏଣୁ ଏମାନଙ୍କ ଶୁଣାଣି ଅଲଗା କରିଥିଲେ ଟାଡା ଅଦାଲତ।
इस फैसले का एक दूरगामी परिणाम इस प्रकार होगा कि जो हमारे देश की सीमा के बाहर जो छुपे हुए आरोपी बम ब्लास्ट के हैं, टाइगर मेमन हो या दाऊद इब्राहिम हो, उनको अगर कानून के शिकंजे में आते तो उनके लिए भी यही सबूत इस्तेमाल हो सकता है।
1993 ମାର୍ଚ୍ଚ 12 ତାରିଖରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ଘଟିଥିଲା ସିରିଜ୍ ବୋମା ବିସ୍ଫୋରଣ। ଏଥିରେ 257 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 713 ଜଣ ଆହତ ହୋଇଥିଲେ। ସିବିଆଇ ଏବଂ ମୁମ୍ବାଇ ପୋଲିସ ଅନୁସାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଥିଲା ଏହି ବିସ୍ଫୋରଣର ମାଷ୍ଟରମାଇଣ୍ଡ। ଏହି ଘଟଣାରେ ପୋଲିସ ଏବଂ ସିବିଆଇ 189 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ। ତେବେ 123 ଜଣଙ୍କ ବିରୋଧରେ ଚାଲିଥିଲା ମାମଲା। ଘଟଣାର 13 ବର୍ଷ ପରେ 2006ରେ ଆସିଥିଲା ପ୍ରଥମ ରାୟ। ଏଥିରେ 123 ଅଭିଯୁକ୍ତଙ୍କ ମଧ୍ୟରୁ 100 ଜଣଙ୍କୁ ଦଣ୍ଡାଦେଶ ହୋଇଥିବା ବେଳେ 23 ଜଣ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ। ଏହି 100 ଦୋଷୀଙ୍କ ମଧ୍ୟରେ ଥିଲେ ଅଭିନେତା ସଞ୍ଜୟ ଦତ୍ତ। ଏହି ରାୟରେ ଅଦାଲତ ଅନ୍ୟତମ ଅଭିଯୁକ୍ତ ଟାଇଗର ମେମନଙ୍କ ଭାଇ ୟାକୁବ ମେମନଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। 2015 ଜୁଲାଇରେ ୟାକୁବକୁ ମହାରାଷ୍ଟ୍ରର ୟାରୱାଡ଼ା ଜେଲରେ ଫାଶୀ ଦିଆଯାଇଥିଲା। Bureau report, OTV.
Petrol ଓ ଡିଜେଲରେ ପ୍ରତିଦିନ ନୂଆ ରେଟ୍ ବ୍ୟବସ୍ଥା ଆଜିଠାରୁ ଲାଗୁ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦୈନିକ ମୂଲ୍ୟ ଏବଂ ବିଦେଶୀ ବିନିମୟ ମୂଲ୍ୟକୁ ନେଇ କମ୍ପାନୀଗୁଡ଼ିକ ପ୍ରତିଦିନ ତୈଳ ଦର ନିର୍ଦ୍ଧାରଣ କରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଗ୍ରାହକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି।
ଏଣିକି ପ୍ରତିଦିନ ବଦଳିବ ପେଟ୍ରୋଲ ଏବଂ ଡିଜେଲ ଦର। ସବୁ ପେଟ୍ରୋଲ ପମ୍ପରେ ସମାନ ରହିବ ନାହିଁ ମୂଲ୍ୟ। ଏପରିକି ଗୋଟିଏ ସହରର ଦୁଇଟି ଭିନ୍ନ ଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଦର ଭିନ୍ନ ଭିନ୍ନ ରହିବ। ଡିପୋ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପରେ ତୈଳ ଦର ଡିପୋଠାରୁ ଦୂରରେ ଥିବା ପମ୍ପ ତୁଳନାରେ 10ରୁ 15 ପଇସା କମ୍ ରହିବ। ଆଜିଠାରୁ ଲାଗୁ ହୋଇଛି ଏହି ବ୍ୟବସ୍ଥା। ସେପଟେ ପ୍ରତିଦିନ ତୈଳ ଦର ପରିବର୍ତ୍ତନକୁ ନେଇ ଗ୍ରାହକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ସେଇଟା ଆକ୍ଚୁଆଲି ପାରାଦୀପରୁ ଯେଉଁ ଆସେ ପେଟ୍ରୋଲ ଡିଜେଲ ଟ୍ରାନ୍ସପୋର୍ଟ ହେଇକି, ସେଇଟା transporting cost to her each outlet ତାର ଗୋଟେ ଫିକ୍ସ ଥାଏ। ସେଇଟା ସେଇ ହିସାବରେ ପଇସା ଦୁଇ ପଇସା ଫରକ ଆସିବ, 5 10 ପଇସା ମ୍ୟାକ୍ସିମମ୍ ଫରକ ଆସିବ।
ମୁଁ ତ ଭାବୁଛି ଏଇଟା କମ୍ପାନୀମାନଙ୍କ ପାଇଁ କରାଗଲା, କାହିଁକି ନା କନଷ୍ଟାଣ୍ଟ ରେଟ୍ ଗୋଟେ ରହିବା ଦରକାର। ଯେହେତୁ କନଷ୍ଟାଣ୍ଟ ରେଟ୍ ରହୁନାହିଁ, ସେଠି ଆମେ ବହୁତ ହଇରାଣ ପଡ଼ୁଛୁ। ଆଜି 65 20 ହେଲେ କାଲି ହେଉଛି ଥିଲା ହେଉଛି 66 ଟଙ୍କା 65 ପଇସା, 66 ପଇସା, ଏଇଭଳିଆ ହେଲେ କିନ୍ତୁ ଆମେ ଚଳିବୁ କେମିତି?
ସେ ବହୁତ ବେନିଫିଟ୍ ଆଜ୍ଞା। ଏଇଟା ଆମକୁ ଫ୍ରାଙ୍କଲି ଜଣାପଡ଼ିଯିବ କେଉଁଠି କେତେ ବଢ଼ିଲା କମିଲା। ମାର୍କେଟରେ ଯେତେବେଳେ ବଢ଼ିବ ସେଠି ସମସ୍ତେ ଜାଣିବୁ, ସାଙ୍ଗେ ସାଙ୍ଗେ ସକାଳୁ ଆମର ଚେଞ୍ଜ ହେଇଯିବ। ସେଇଟା ଆମକୁ ସୁବିଧା ହେବ, ଗ୍ରାହକମାନେ ବି ବହୁତ ଖୁସି ହେବେ। ଆଜି ବହୁତ ଖୁସି ବି ଲାଗିଲା, ହଠାତ୍ ଆଜି ତେଲ ପକାଇଲା ବେଳକୁ କାରରେ।
ଅନ୍ୟପଟେ ଦର ପରିବର୍ତ୍ତନକୁ ନେଇ ଗ୍ରାହକମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହେବ, ସେ ନେଇ ବିଭିନ୍ନ ପେଟ୍ରୋଲ ପମ୍ପର ଅଧିକାରୀମାନେ ସଚେତନ ରହିଛନ୍ତି।
ଗ୍ରାହକମାନେ ଇଣ୍ଡିଆନ୍ ଅଏଲ୍ର mobile app fuel @IOC, Bharat petrol ପମ୍ପର smart drive app ଏବଂ HPCLର ମାଇ HPCL app ମାଧ୍ୟମରେ ତୈଳ ଦର ସୂଚନା ପାଇପାରିବେ। ଏହା ବ୍ୟତୀତ SMS ଏବଂ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ପ୍ରତିଦିନ ବଦଳୁଥିବା ତୈଳ ଦର ସମ୍ପର୍କରେ ସୂଚନା ପାଇପାରିବେ ଗ୍ରାହକମାନେ।
जो इफेक्टिव होता है रेट अभी सुबह 6 बजे से होता है, वो रहेगा उसमें, जिसको आप देख सकते हैं। अगर आपके मन में किसी तरह की दुविधा या शंका होती है तो आप ग्राहक के रूप में एक हमारा SMS का नंबर है 92249 92249, उसमें RSP dealer का कोड लिख के भेज देंगे तो उस जगह का आपको तुरंत SMS मिल जाएगा कि यहाँ का क्या RSP है।
15 ଦିନ ଭିତରେ ହୁଏତ 5 ଦିନ ବଢ଼ିପାରେ, 5 ଦିନ 10 ଦିନ କମିପାରେ। 5 ଦିନ ବଢ଼ିବାର ମୂଲ୍ୟ 2, 4, 8 ପଇସା ବି ଦିଆଯାଇପାରେ, କମିବାର ମୂଲ୍ୟ 2, 5, 10 ପଇସା ବି ନିଆଯାଇପାରେ। ତେଣୁ ପ୍ରତିଦିନ ଯଦି ଏ 5, 10 ପଇସା ଏପଟ ସେପଟ ଏକ୍ସଟ୍ରିମ୍ ଆଡ଼ଜଷ୍ଟ ହେବ, ତାହେଲେ ଗ୍ରାହକକୁ ବାଧିବ ନାହିଁ।
ପେଟ୍ରୋଲ ଏବଂ ଡିଜେଲର ପରିବର୍ତ୍ତିତ ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଜାଣିପାରିବେ। ଅଟୋମେଟେଡ୍ ପେଟ୍ରୋଲ ପମ୍ପରେ ଦର ଆପେ ଆପେ ପରିବର୍ତ୍ତିତ ହୋଇଯିବା ବେଳେ ଅନ୍ୟ ପମ୍ପର ଅଧିକାରୀଙ୍କୁ SMS ଏବଂ ମେଲ୍ ମାଧ୍ୟମରେ ପରିବର୍ତ୍ତିତ ଦର ଜଣାଇ ଦିଆଯିବ। Bureau report, OTV.
ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସିଥିବା ବେଳେ ପ୍ରାର୍ଥୀ ଚୟନ ନେଇ ବୃଦ୍ଧି ପାଇଛି ରାଜନୈତିକ ତତ୍ପରତା। ଆଜି ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭେଙ୍କୟା ନାଇଡୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ଦେଶର ସର୍ବୋଚ୍ଚ ପଦରେ ସର୍ବସମ୍ମତିକ୍ରମେ ଜଣେ ପ୍ରାର୍ଥୀଙ୍କୁ ବସାଇବା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଉଭୟ ପକ୍ଷ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ନେଇ ଆଲୋଚନା କରିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପ୍ରାର୍ଥୀତ୍ୱ ନେଇ କୌଣସି ସହମତି ହୋଇପାରିନାହିଁ ବୋଲି ସାକ୍ଷାତ ପରେ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ। ପରେ ରାଜନାଥ ଓ ଭେଙ୍କୟା ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କୁ ଭେଟି ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ନେଇ ଆଲୋଚନା କରିଛନ୍ତି। ବ୍ରହ୍ମପୁରରେ କ୍ରିକେଟରେ ବେଟିଂ ବେଳେ ଚଢ଼ାଉ। ବଡ଼ବଜାର ଥାନା ମାର୍ଥାପେଟା ସାହିରେ ଗତକାଲି ରାତିରେ ବେଟିଂ ଚାଲିଥିବା ବେଳେ ବଡ଼ବଜାର ଓ ଟାଉନ ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା। ଏଥିରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପି ସୁରେଶଙ୍କ ସହ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 7 ଲକ୍ଷରୁ ଅଧିକ ଟଙ୍କା, 10ଟି ମୋବାଇଲ ଫୋନ୍ ଓ ବିଭିନ୍ନ ଉପକରଣ ଜବତ କରିଛି। ପୂର୍ବରୁ ଗତ ମେ 11 ତାରିଖରେ ମଧ୍ୟ ପୋଲିସ ଚଢ଼ାଉ କରି 8 ଲକ୍ଷ ଟଙ୍କା ଜବତ କରିଥିଲା।
ସେ ଚଢ଼ଉରେ ଗତକାଲି ପି ସୁରେଶ କୁମାର ମାର୍ଥାପେଟା ସାହି ତାଙ୍କ ଘରେ ଏଇ ଖେଳ ଚାଲିଥିବାର ଆମେ ବେଳେ ତାଙ୍କୁ 5 ଜଣଙ୍କୁ ସେଠୁ ଧରିଥିଲୁ। ବାକି କିଛି ଲୋକ ସେଠୁ ଫେରାର ହେଇଯାଇଥିଲେ। 5 ଜଣଙ୍କୁ ଧରିଲା ପରେ ଆମେ ସେଠୁ 7,01,270 ଟଙ୍କା, 10ଟି ମୋବାଇଲ ଏବଂ ବ୍ୟବହୃତ ହେଉଥିବା ବିଭିନ୍ନ ନୋଟବୁକ୍, କାଲକୁଲେଟର ସବୁ ଜବତ କରାହେଇଛି ଏବଂ ତାଙ୍କୁ ଗୋଟେ କେସ୍ ରୁଜୁ କରି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ଆସନ୍ତାକାଲି ବରଗଡ଼ ଆସୁଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେ ବରଗଡ଼ ଲୋକମଣ୍ଡପ ପଡ଼ିଆରେ ହେବାକୁ ଥିବା ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବେ। ଶିବରାଜ ଭୋପାଳରୁ ବିମାନ ଯୋଗେ ଛତିଶଗଡ଼ ରାୟଗଡ଼ ଆସିବେ। ସେଠାରୁ ସେ ହେଲିକପ୍ଟରରେ ବରଗଡ଼ ଆସିବେ। ଶିବରାଜ ଦିନ 12:15ରେ ବରଗଡ଼ରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସଭା ସରିବା ପରେ ସେ ଦିନ 1:45ରେ ଫେରିଯିବେ। ସେପଟେ ଶିବରାଜଙ୍କ ଗସ୍ତକୁ ସଫଳ କରିବା ପାଇଁ ବିଜେପି ଲାଗି ପଡ଼ିଛି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବେ ବୋଲି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ କହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ପିଲାଚୋର ଗୁଜବକୁ ନେଇ ମୟୂରଭଞ୍ଜରେ ପୁଣି ବର୍ବରକାଣ୍ଡ। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା। ଉଦ୍ଧାର କରିବାକୁ ଯାଇଥିବା ବାପାଙ୍କୁ ବି ନିସ୍ତୁକ ମାଡ଼। ଥମୁନି ଲଜ୍ଜା। ଝାରସୁଗୁଡ଼ାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସେପଟେ କଙ୍କଡ଼ାହାଡ଼ କାଣ୍ଡକୁ ନେଇ ରାଜନୀତି ଜୋର। ତାତିଲେ ଚାଷୀ। ମଧ୍ୟପ୍ରଦେଶରେ କୃଷକଙ୍କୁ ଗୁଳି ଓ ଚାଷୀ ସମସ୍ୟାର ସମାଧାନ ଦାବିରେ 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ। ଦାମ କହିଲେ ସମସ୍ୟା ନେଇ ଆଲୋଚନା କରିପାରିବେ। ତେଜିଲା ଜୁଏଲକୁ ଅଣ୍ଡା ମାଡ଼ ରାଜନୀତି। ବିଜେପିର ସୁନ୍ଦରଗଡ଼ ବନ୍ଦ। ରାଜ୍ୟପାଳଙ୍କୁ ଫେରାଦ। ରାଜନାଥଙ୍କୁ ଚିଠି ଲେଖିଲେ ଜୁଏଲ। ଏଣେ ମୁହଁ ଖୋଲିଲେ ପ୍ରତାପ ଦେବ। ବିଜୟଙ୍କୁ ମହଙ୍ଗା ପଡ଼ିପାରେ ଦଳ ବିରୋଧୀ ମନ୍ତବ୍ୟ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଫେରାଦ ଦେଲେ ରାଜ୍ୟ ସଭାପତି। ବିଜୟ ଚୁପ୍। ଧର୍ମେନ୍ଦ୍ର କହିଲେ ଦଳର ଆଭ୍ୟନ୍ତରୀଣ ବିଷୟ। ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 3,22,000 ଛାତ୍ରଛାତ୍ରୀ। ଜୁନ୍ 22ରେ ବାହାରିବ ଦ୍ୱିତୀୟ କଟ୍ ଅଫ୍। ଏବଂ 1993 ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ମାମଲା ସ୍ୱତନ୍ତ୍ର ଟାଡା କୋର୍ଟରେ ମୁସ୍ତାଫା ଅବୁ ସଲେମ ସମେତ 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।